ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ NMMS ଯେଉଁ ପରୀକ୍ଷାଟା 2022-23ର ଅଛି, ସେଇଟା କେବେ ଷ୍ଟାର୍ଟ ହେବ ଆଉ କେବେ ତା'ର ଏଣ୍ଡ ହେବ, କ'ଣ କିପରି ତା'ର ପ୍ରୋସେସଟା ଅଛି, ଆମେ ପାଇ ଦେଖିବା। ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଦେଉଛି। ମାନେ ଗୋଟେ ଲେଟର୍ ଅଛି, ଯେଉଁଟାକି 28/9/2022ରେ ହେଇଛି ଆଉ ଯେଉଁଟାରେ ଏଥିରେ ତାର ସବଜେକ୍ଟଟା ହେଉଛି "Online form fill up of application forms of NMMS examination 2022-23 and submission of hard copy thereof" ବୋଲଛି, ଯେଉଁଟାକି ତୁମେ ଏଇ ୱେବସାଇଟ୍ ଥ୍ରୁରୁ ତୁମେ ଡିଟେଲ୍ସ ସବୁ ପାଇଯିବ। ଆଉ ଫର୍ମ ପୂରଣର ଷ୍ଟାର୍ଟିଂଟା ହେଉଛି 1/10/2022ରୁ 22/10/2000 ମଧ୍ୟରେ ଅଛି। ଏ ଲେଟର୍କୁ ଏହା କହୁଛି। ତ କେଉଁ ଡେଟ୍ରେ କ'ଣ କ'ଣ ହେବ, ସେଇଟା ତୁମେ ଦେଖିନିଅ। ତ ଏଥିରେ ଦେଖ, ବକ୍ସ ୱାନ୍ରେ ଅଛି "Online form filling of application form and submission of hard copies at the respective school by the student"। ଅର୍ଥାତ୍ ଗୋଟିଏ ଷ୍ଟୁଡେଣ୍ଟ ବା ଯେଉଁ ସ୍କୁଲରେ ଯିଏ ପଢ଼ୁଛି, ସେଇ ଷ୍ଟୁଡେଣ୍ଟଟା ନିଜ ସ୍କୁଲକୁ 1/10/2022ରୁ 22/10/2022 ପର୍ଯ୍ୟନ୍ତ ତା ସ୍କୁଲରେ ଦାଖଲ କରିବ। ତାପରେ submission of countersigned hard copy of application form by the headmaster or headmistress to the DEO concerned ବୋଲଛି, ଯେଉଁଟା 30/10/2022 ପର୍ଯ୍ୟନ୍ତ। ଛୁଆଟା ତ ଦେଇଦେଲା, ଛୁଆ ଦେଲା ପରେ ସେଇ ସ୍କୁଲର HMଟା ତା ସେଇ ଆପ୍ଲିକେସନ୍କୁ କାଉଣ୍ଟର ସାଇନ୍ କରିବ ଆଉ ସେଇ ଆପ୍ଲିକେସନ୍ ଫର୍ମକୁ ନେଇକି DEOକୁ ଦେବ। ତ ସେ DEOକୁ ଦେବାର ସମୟ ହେଉଛି 30/10/2022। ଆଉ validation of application form by the district education ଅଫିସରର ସମୟ ହେଉଛି ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଇଁ ଆମର ଫର୍ମର ଭ୍ୟାଲିଡେସନ୍ କେତେ ଦିନ ପର୍ଯ୍ୟନ୍ତ କହିଲେ, 10/11/2022 ପର୍ଯ୍ୟନ୍ତ ହେବ। ଏବଂ download of admit card by the candidate, candidate ମାନେ କେବେ ଡାଉନଲୋଡ଼୍ କରିପାରିବେ କହିଲେ, 20/11/2022ରୁ 4/12/2022 ପର୍ଯ୍ୟନ୍ତ। ଏଇ ତାରିଖ ଭିତରେ ସେମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଏବଂ ଶେଷରେ ଆମର ଯେଉଁ ଏକ୍ଜାମଟା ହେବ କେଉଁ ଡେଟ୍ରେ କହିଲେ, ଡେଟ୍ ଅଫ୍ ଏକ୍ଜାମ୍ ହେଉଛି 4/12/2022, ଯେଉଁଟାକି ସଣ୍ଡେରେ ପଡ଼ୁଛି। ଅର୍ଥାତ୍ 4 ଡିସେମ୍ବର 2022ରେ ସଣ୍ଡେରେ ଆମର NMMS ପରୀକ୍ଷାଟି ହେବ। ତ ଏହା ଥିଲା ଗୋଟେ NMMS ପରୀକ୍ଷାର ସମୟ। ତା କେଉଁ କେଉଁ ସମୟରେ ଷ୍ଟୁଡେଣ୍ଟମାନେ ଦେବେ ନା, 1/10/2022ରୁ 22/10/2022 ଷ୍ଟୁଡେଣ୍ଟମାନେ ଦେବେ। 30/10ରେ HM ନେଇକି DEOକୁ ଦେବ ଆଉ DEO ପାଖରେ 10/11/22 ପର୍ଯ୍ୟନ୍ତ ତା ଭ୍ୟାଲିଡେସନ୍ ଟାଇମ୍ଟା ରହିବ। ଏବଂ ଡାଉନଲୋଡ଼୍ କରିବେ କେତେରୁ, ମାନେ 20/11/2022ରୁ 4/12/2022 ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ 4/12/2022ରେ ଆମର ପରୀକ୍ଷାଟି ହେଇଯିବ। ତ ଏହା ଥିଲା ଗୋଟିଏ NMMS ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ଡେଟ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ। ଆଗକୁ ଏହି ଭିଡ଼ିଓର ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।